ବିଭୀଷିକା ଦେଖିଛି ଏବେ ସାରା ବିଶ୍ୱ। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଭିତରେ ଫସି ରହିଥିଲେ ଓଡ଼ିଶା ମାଟିର ଅନେକ ଡାକ୍ତରୀ ଛାତ୍ର। ତେବେ ଡାକ୍ତରୀ ଶିକ୍ଷା ଲାଭ କରିବାକୁ ଯାଇଥିବା ବରଗଡ଼ ଜିଲ୍ଲାର ବରଗଡ଼ ସହରର କେନାଲ କଲୋନୀର ସିଦ୍ଧେଶ୍ୱର କରାଲି, ଯିଏକି ମଦନ କରାଲି ଏବଂ ମାତା ମାନିନୀ କରାଲିଙ୍କ ପୁତ୍ର, ସେ ଏବେ ଫେରି ଆସିଛନ୍ତି। ତେବେ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଥିଲା ସେଦିନର ଭୟାବହତା। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରେ। କ'ଣ ଥିଲା ସେଦିନର ଭୟାବହତା, କିପରି ପରିସ୍ଥିତି ଦେଇ ଆପଣ ଗତି କରିଥିଲେ, କ'ଣ ପ୍ରଥମରେ ଆଭାସ ଆସିଥିଲା ସେଦିନ ଏବଂ ଯୁଦ୍ଧର ରବ ଶୁଣିଲା ପରେ କେମିତି ଫିଲ୍ ହେଇଥିଲା ଆପଣଙ୍କୁ?
ଯୁଦ୍ଧଟା ତ ସକାଳୁ ସକାଳୁ 4:30 5ଟା ବେଳେ 22 ଫେବୃଆରୀ ଷ୍ଟାର୍ଟ ହେଲା। ତ ଗୋଟେ ମାସ ଆଗରୁ ଟେନସନ୍ ଚାଲିଥିଲା, ବର୍ଡ଼ରରେ ସେଲିଂ ଚାଲୁଥିଲା। ତ ଆମେ ସବୁ ଏମିତି ଥିଲୁ କି 2 ଦିନ 3 ଦିନ ପରେ ଆମ ସବୁ ଫ୍ଲାଇଟ୍ଟା ସିଡ୍ୟୁଲ୍ ହେଇଥିଲା ଦେଶ ଛାଡ଼ିବା ପାଇଁ। ତ ଆମେ ତା ବେସିସ୍ରେ ପ୍ଲାନିଂ ସବୁ କରିଥିଲୁ। ବଟ୍ ସଡନଲି ଯେମିତି ନ୍ୟୁଜ୍ ଆସିଲା କି ଆଟାକ୍ ହେଇସାରିଲାଣି, ଆମ ନିୟରେଷ୍ଟ ଟାଉନ୍ ଏୟାରପୋର୍ଟରେ ବି ବମ୍ବିଂ ହେଇଛି, ଆଉ ଏମିତି କି ୟୁକ୍ରେନରେ ଯେତେ ବି ଏୟାରପୋର୍ଟ ଅଛି ସବୁଥିରେ ବମ୍ବିଂ ହେଇସାରିଲାଣି କହିକି, ତ ସଡନଲି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଲା। ଆମ ଫ୍ଲାଇଟ୍ଟା ସବୁ କ୍ୟାନସଲ୍ ହେଇଥିଲା, ତ ଆମକୁ କିଛି ଅପସନ୍ ବି ନଥିଲା କି ଆମେ ପର୍ସନାଲ୍ କାପାସିଟିରେ ଯିବା ପାଇଁ। ତ ଆଉ ଆମେ ଏମ୍ବାସିର ନୋଟିଫିକେସନ୍କୁ ବି ୱେଟ୍ କରୁଥିଲୁ କି ଏମ୍ବାସି ଆମକୁ କ'ଣ ଡାଇରେକ୍ଟ କରୁଛି କହିକି। ତ ବହୁତ ପ୍ୟାନିକ୍ ଆଉ ସିଚୁଏସନ୍ କ୍ରିଏଟ୍ ହେଇଗଲା। ଆମକୁ ଏଇଟା ବି ଦେଖି ଭାବିବା ଥିଲା କି ଇନ୍ କେସ୍ ଯଦି ଆମେ ଫସିଗଲୁ ୟୁକ୍ରେନ୍ ଭିତରେ, ତ ଆମକୁ ନିୟରଲି 2 ୱିକ୍ସର ସପ୍ଲିମେଣ୍ଟସ୍ ଆଉ ସାମାନ ସବୁ ରହିବା କଥା କହିକି। ତ ଆମେ ସବୁଥିରୁ ଫାର୍ଷ୍ଟ ଡିସାଇଡ଼୍ ଏଇଟା କଲୁ କି ଆମେ 2 ୱିକ୍ସ ପାଇଁ ଯାହା ବି ସାମାନ ଯାହା ବି କରିହେବ, ଯାହା ବି ବାହାରେ ମିଳୁଛି, ସେଇଟା ନେଇକି ଆସିବୁ କହିକି, ଆଉ ଯେତେ କରେନ୍ସି ବାହାର କରିହେବ ଏଇଟା ବାହାର କରିବା ପାଇଁ। ଆଉ ସଡନଲି ଯେତେ ସାଙ୍ଗମାନେ ଥିଲେ ସବୁ ଆମେ ଆମ କାମ ଡିଭାଇଡ଼ କରିକି ବାହାରିଲୁ। ନିଜ ଘରବାଲାଙ୍କୁ କହିଦେଲୁ କି ସବୁ ଠିକ୍ ଅଛି, ଏତେ ଟେନସନ୍ ନେବାର ନାହିଁ, ଆମେ ପଳେଇ ଆସିବୁ କହିକି। କ'ଣ ପାଇଁ କି ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ବହୁତ ଭରସା ଆଉ ବିଲିଭ୍ ଥିଲା କି ଅବଭିୟସଲି ସେମାନେ ଏଇ ଜିନିଷ ପାଇଁ ଆଗରୁ ରେଡ଼ି ଥିଲେ ଆଉ ସେମାନେ ୟା ଉପରେ କାମ କରିବେ କହିକି। ତ ଆମେ ଯେମିତି ବାହାରକୁ ବାହାରିଲୁ, ସବୁଆଡ଼େ ଲୋକମାନେ ଇଆଡ଼େ ସିଆଡ଼େ ଧାଇଁ ବୁଲୁଥିଲେ, କିଏ ସାମାନ ନେଇକି ଗାଁକୁ ଭାଗୁଥିଲା, ଗାଡ଼ି ଟ୍ରାନ୍ସପୋର୍ଟେସନ୍ ସବୁ ବନ୍ଦ ହେଇଯାଇଥିଲା। ସଡନଲି ATMs, grocery ସପ୍ ଆଗରେ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗିଯାଇଥିଲା। ଆଉ ଆମକୁ ଆଉ ବାହାରକୁ ଦେଖିଲା ପରେ ଜଣାପଡ଼ିଲା କି ଆମ ଯେଉଁ ଏୟାରପୋର୍ଟରୁ ଯେଉଁ ନିଆଁ ବ୍ଲାଷ୍ଟ ହେଇଛି, ସେଟା ଏତେ ଜାଦା କାପାସିଟିରେ ହେଇଥିଲା କି 4 କିଲୋମିଟର ଦୂରରେ ଯେଉଁଠି ଆମ ଫ୍ଲାଟ୍ ଥିଲା, ସେଇଠୁ ଆମେ ତାକୁ ଦେଖିପାରୁଥିଲୁ। ସେଇଠୁ ଆବାଜ ଆସୁଥିଲା, ଆସମାନ ଟୋଟାଲ ବ୍ଲାକ୍ ହେଇଯାଇଥିଲା ସକାଳୁ ସକାଳୁ ଧୂଆଁରେ। ତ ଏଇସବୁ ପ୍ୟାନିକ୍ ସିଚୁଏସନ୍ରେ ଆମେ ଫାର୍ଷ୍ଟ ପ୍ରାୟୋରିଟି ଆମର ଫୁଡ଼୍ ଆଉ ସେଲ୍ଟରକୁ କଲୁ। ସେକେଣ୍ଡ, ଆମେ ଏମ୍ବାସିକୁ ମେସେଜ୍ କଲୁ କି ସିଚୁଏସନ୍ ସାର୍ ଆମକୁ କିଛି ଡାଇରେକ୍ଟ କରନ୍ତୁ କହିକି। ଆଉ ଆମେ ଏମ୍ବାସିର ଆନ୍ସର୍ ପାଇଁ ୱେଟ୍ କଲୁ, ଯେଉଁଟା ଆମର 2-3 ଘଣ୍ଟା ପରେ ଏମ୍ବାସି ତା ନିଜ ଟ୍ୱିଟର ପେଜ୍ରେ ନୋଟିଫିକେସନ୍ ଜାରି କଲେ କି ଆପଣଙ୍କୁ ଫର୍ଦର 2 ଦିନରେ କରିବା କ'ଣ ଅଛି କହିକି ଆଜ୍ଞା।
କ'ଣ କହିବେ ସେ ସମୟର, ମାନେ କେମିତି ଆପଣଙ୍କୁ ଉଦ୍ଧାର କରାଗଲା, ମାନେ ଗଭର୍ଣ୍ଣମେଣ୍ଟର ରୋଲ କ'ଣ ଥିଲା ସେ ସମୟରେ ଆଜ୍ଞା?
ଏ ସବୁ ଜିନିଷ ବହୁତ ସଡନଲି ହେଇ ବସିଲା। ଗଭର୍ଣ୍ଣମେଣ୍ଟ ଫାଷ୍ଟ ପ୍ଲାନିଂ ଏଇଟା କଲେ କି ଯେଉଁ ବି ୟୁନିଭର୍ସିଟିଜରେ ଅଛି, ସେଇଠି ଷ୍ଟୁଡେଣ୍ଟସ୍ମାନଙ୍କ ଟୋଟାଲ ଲିଷ୍ଟ ଗ୍ରୁପିଂ କରାଯିବ ଆଉ ସେଇଠୁ ପରେ ତାଙ୍କ transportation up to border and then ବର୍ଡ଼ରରୁ nearest country cross କରେଇକି ସେଇଠୁ ଫ୍ଲାଇଟ୍ କରାଯିବ। ଓକେ, ଆମର ଯେଉଁ ଭିଜା, ଯେଉଁ ବର୍ଡ଼ର ଯେଉଁ କଣ୍ଟ୍ରିର ଯେଉଁ ଭିଜା ଯେଉଁ ପ୍ରୋବ୍ଲେମ୍ ଥିଲା, କ'ଣ ପାଇଁ କି ସବୁ ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିଜ୍ର, ତ ଆମେ ଆମ ପାସପୋର୍ଟରେ ନର୍ମାଲି ଯାଇପାରୁନଥାନ୍ତୁ ସେଇ ବର୍ଡ଼ର ଯାକେ। ତ ତା ପାଇଁ ମିନିମମ୍ 1 ଟୁ 2 ଡେଜ୍ ଲାଗିଲା। ତ ଏମ୍ବାସି ଆମକୁ କହିଲେ କି ଆପଣ ଗୋଟେ 2 ଦିନ ଯାକେ ନିଜ ରୁମ୍ ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁନୁ। ଇନ୍ କେସ୍ ସାଇରନ୍ର ସାଉଣ୍ଡ ଆସେ ତ ଆପଣ ସେଲ୍ଟରକୁ ପଳେଇବେ, ଯାହା ନିୟରେଷ୍ଟ ସେଲ୍ଟର ଯାହା ଥିଲା, ବଙ୍କର ମାନେ ଥିଲା। ଆଉ ପେନିକ୍ କରିବେନି, ଘର ଭିତରେ ରୁହନ୍ତୁ ଆଉ ଗ୍ରୁପରେ ରୁହନ୍ତୁ, ଏକଲା ବାହାରକୁ ବାହାରିବେନି। ଏଜ୍ ବାହାରେ ମିଲିଟାରୀ ଲ ବି ଲାଗୁ ହେଇଯାଇଥିଲା, ତ ଆମେ ପର୍ସନାଲ କାପାସିଟିରେ ବି ବର୍ଡ଼ର ଯାକୁ ଯାଇପାରିନଥାନ୍ତୁ। ଆଉ ଗୋଟେ 2 ଦିନ ପର୍ଯ୍ୟନ୍ତ ଅବଭିୟସଲି ଭିଜାର ପ୍ରୋବ୍ଲେମ୍, ଭିଜାର ଜିନିଷ ବି ଟିକେ ଟାଇମ୍ ଟେକିଂ ଥିଲା, ସେଥିପାଇଁ ଆମେ ସବୁ ଜିନିଷ ନୋଟିଫିକେସନ୍ ପାଇଁ ୱେଟ୍ କରୁଥିଲୁ ଆଜ୍ଞା।
ତାହେଲେ ଏଠି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେମିତି ମାନେ ଘରକୁ, ଆପଣଙ୍କ ଘରକୁ ଆପଣ ପହଞ୍ଚିଲେ, ମାନେ କେମିତି ଥିଲା ସେ ପ୍ରୋସେସଟା କ'ଣ ଥିଲା ଆଜ୍ଞା?
24 ଫେବୃଆରୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ନୋଟିଫିକେସନ୍ ଜାରି କଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଗୋଟେ ଇଭାକୁଏସନ୍ ଗ୍ରୁପ୍ ମିଷ୍ଟର ରବିକାନ୍ତଙ୍କ ଲିଡ୍ରେ କରିଛନ୍ତି। ତ ଆମେ ଡାଇରେକ୍ଟଲି ତାଙ୍କ ସେଇ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କଲୁ, ତାଙ୍କୁ ଥୋଡ଼ା ଡିଟେଲ୍ ଦେଲୁ କି ଆମେ ଏଇ ୟୁନିଭର୍ସିଟିରେ ଅଛୁ, ଏଇ ଜାଗାରେ ଅଛୁ ଆଉ ସାର୍ ଏଇଠୁ ଆମେ ଫର୍ଦର ମୁଭ୍ କରିବୁ କହିକି। ତ ସାର୍ ଆମକୁ ଟୋଟାଲି ଗାଇଡ଼ କଲେ କି କେଉଁ ବର୍ଡ଼ର ଯିବାର ଅଛି ଆଉ ସେଇଠୁ କ'ଣ ପ୍ଲାନ୍ ହେବ କହିକି। ଆମେ ତାଙ୍କୁ ଫଲୋ କରିକି ଆମେ ରୋମାନିଆ ବର୍ଡ଼ର ପହଞ୍ଚିଲୁ। ସେଇଠୁ ଆମେ 12 ଆୱାରର ବର୍ଡ଼ରରେ ୱେଟିଂ ପରେ ଆମେ ବର୍ଡ଼ର କ୍ରସ୍ କଲୁ। ଆଉ କ୍ରସ୍ ହେଲା ପରେ ଯେମିତି ଆମେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଲୁ ଫ୍ରମ୍ ବୁଚାରେଷ୍ଟ, ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରିସିଭ୍ କରିବାକୁ ଆସିଲେ ଦିଲ୍ଲୀ ଏୟାରପୋର୍ଟ। ସେଇଠୁ ଆମର ଟୋଟାଲ୍ ଟ୍ୟାକ୍ସି ଆଉ ସେଇଠୁ ଫେର ଆମ ଏକୋମୋଡେସନ୍ ପାଇଁ ଓଡ଼ିଶା ଭବନକୁ ଆମକୁ ନେଇକି ନିଆଗଲା। ସେଇଠୁ ଆମ ସମସ୍ତଙ୍କର ଖାନା ପିନା, ଆମ ରହିବାର ସବୁ ବ୍ୟବସ୍ଥା କଲେ। ଆମର ମେଡ଼ିକାଲ ସିଚୁଏସନ୍ ଦେଖିଲେ କି ଆମେ ସବୁ ମେଡ଼ିକାଲ ନିଡ଼୍ରେ ତ ନାହୁଁ କହିକି। ଆଉ ସେଇଠି ଫେର ସାର୍ ଆସିକି ଆମ ସହିତ ମିଟିଂ ହେଲା। ଆଉ ଆର ଦିନ ଆମର ମାନନୀୟ CM ନବୀନ ପଟ୍ଟନାୟକ ସାର୍ ବି ଆମ ସହିତ ଭିଡ଼ିଓ କଲିଂରେ ଆମ ସହିତ କଥା ହେଇକି ଆମକୁ ଆଶ୍ୱାସନା ଦେଲେ କି ଯେଉଁ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ବି ଅଣାଯିବ ଆଉ ଆମ ପାଇଁ ଆମ ଟୋଟାଲି ଘର ଯିବା, ଘରକୁ ପହଞ୍ଚିବା ଯାକେ ଟୋଟାଲ ଯାହା ବି ବ୍ୟବସ୍ଥା ହେବ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ, ଆମ ଫ୍ଲାଇଟ୍ରୁ, ଆମ ଟ୍ୟାକ୍ସିରୁ, ଆମ ସବୁ କିଛି। ତ ୟା ପାଇଁ ଓବିୟସଲି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ କୃତଜ୍ଞତା କି ଆମେ ଓଡ଼ିଶା ମାଟିର ଆଉ ଆମ ଗଭର୍ଣ୍ଣମେଣ୍ଟ ଆମ ସହିତ ଏମିତି ଟାଇମ୍ରେ ଏତେ ଜଲ୍ଦି ଆଉ ଏମିତି ଠିଆ ହେଲେ ଆଉ ଆମ ସବୁ ସେଫ୍ଟି, ଆମ ସବୁ ଜିନିଷ ଦେଖିଲେ ସେ, ତାଙ୍କ ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ନିହାତି ଭାବେ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଫେରିଛନ୍ତି, ଅନେକ ଦୁଃଖ ଦିନ ବି ରହିଥିବ ଯେଉଁଟାକି ପୁଅ ଫସି ରହିଥିଲେ, ଏବେ ସେ ଘରକୁ ଫେରିଛନ୍ତି, କ'ଣ କହିବେ?
ବହୁତ ତ ଦୁଃଖିତରେ ଥିଲୁ, କିନ୍ତୁ ପୁଅକୁ ପାଇଲାଠୁ ବହୁତ ଖୁସି ଅଛୁ। ଏବେ ସେ ଦିଲ୍ଲୀରେ ଯେତେବେଳେ ପହଞ୍ଚିଲା ଭାବିଲୁ ଘରକୁ ପଳେଇ ଆସିଲା ବୋଲିକି। ଆଉ ମୋଦି ସରକାରଙ୍କୁ ଆଉ ଆମ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛୁ, ସେମାନେ ଭଲରେ ଭଲରେ ଘରକୁ ଆଣିଲେ ଛୁଆଗୁଡ଼ାଙ୍କୁ, ଆଉ ବାକି ଛୁଆଗୁଡ଼ା ବି ଭଲରେ ଫେରି ଆସନ୍ତୁ, ଏହା ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି।
ଶୁଣୁଥିଲେ ତାଙ୍କ ମାଙ୍କର ପ୍ରତିକ୍ରିୟା। ସରକାରକୁ ମଧ୍ୟ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିଜେ ଯେଉଁ ଛାତ୍ର ଫସି ରହିଥିଲେ ସେ ମଧ୍ୟ ସରକାରଙ୍କର ସହଯୋଗରେ ଏବେ ନିଜ ସ୍ୱଗୃହକୁ ଫେରି ଆସିଛନ୍ତି। ତେବେ ନିଜେ ଘରେ ପହଞ୍ଚିବା ସହିତ ଉଲ୍ଲସିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।